ଜିଲ୍ଲାର ଜଗତସିଂହପୁର ଜିଲ୍ଲାର ବ୍ଲକ ମଣ୍ଡସାହି ପଞ୍ଚାୟତ ଅନ୍ତର୍ଗତ ତରଡା ଗ୍ରାମରେ ବିଶିଷ୍ଟ ମହିଷୀ ଧର୍ମପରାୟଣୀ ମହିଳା ସ୍ୱର୍ଗତ କାଞ୍ଚନଲତା ନାୟକ 72ଙ୍କର ଏକାଦଶ କାର୍ଯ୍ୟକ୍ରମ ଏକ ଭାବବିହ୍ୱଳ ପରିବେଶରେ ସମ୍ପନ୍ନ ହୋଇଯାଇଛି। ପବିତ୍ର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ତାଙ୍କର ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମହାପ୍ରୟାଣ ହୋଇଥିଲା। ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ବଡ଼ ଝିଅ ମମତା ନାୟକ ମୁଖାଗ୍ନି ଦ୍ୱାରା ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଶନିବାର ଦିନ ପବିତ୍ର ପ୍ରଥମାଷ୍ଟମୀ ତାଙ୍କର ଏକାଦଶ କାର୍ଯ୍ୟକ୍ରମ ତାଙ୍କର ଶ୍ୱଶୁର ଘର ତରଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କାଞ୍ଚନଲତା ନାୟକଙ୍କ ସ୍ୱାମୀ ପରମାନନ୍ଦ ନାୟକ ପଶୁ ସମ୍ପଦ ବିଭାଗର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଥିଲେ। ତାଙ୍କର ବଡ଼ ଝିଅ ମମତା ନାୟକ ପୁରୀ ଜିଲ୍ଲାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବାବେଳେ ବଡ଼ ଜ୍ୱାଇଁ ଅନିଲ ବିଶ୍ୱାଳ ଛତିଶଗଡ଼ ରାଜ୍ୟର ରାୟପୁରରେ ରିଜିଓନାଲ ଓରିଏଣ୍ଟାଲ ଇନ୍ସୁରାନ୍ସ ଅଫିସରେ ବରିଷ୍ଠ ଅଧିକାରୀ। ତାଙ୍କର ସାନ ଝିଅ ଅମିତା ନାୟକ କଟକ ଜିଲ୍ଲାର ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କର ସାନ ଜ୍ୱାଇଁ ବିଜୟ ନାୟକ ଓଏଟିର କୃଷି ବିଭାଗର ବରିଷ୍ଠ ପ୍ରଫେସର ଭାବରେ କାର୍ଯ୍ୟରତ। ବଡ଼ ନାତୁଣୀ ଆଦ୍ୟାଶା ଅଭିଳାଷା ଡାକ୍ତର ଭାବେ ଢେଙ୍କାନାଳରେ କାର୍ଯ୍ୟରତ ଥିବାବେଳେ ସାନ ନାତୁଣୀ ବର୍ଷା ନୟାଗଡ଼ରେ ଥିବାବେଳେ ସାନ ନାତୁଣୀ ବର୍ଷା ନୟାଗଡ଼ ଜିଲ୍ଲାର ପଶୁ ଡାକ୍ତରାଣୀ ଭାବରେ କାର୍ଯ୍ୟରତ। ସେହିଭଳି ବଡ଼ ନାତି ରାଜସ୍ଥାନ ଜୟପୁର ଏନ୍ଟିଆର୍ରେ ପିଏଚ୍ଡି କରୁଛନ୍ତି। ସାନ ନାତି ଚେନ୍ନାଇରେ ମ୍ୟାଥମେଟିକ୍ସରେ ଗବେଷଣାରତ। କାଞ୍ଚନଲତା ନାୟକ ଜଣେ ଧର୍ମପରାୟଣା, ପରୋପକାରୀ, ସମାଜସେବୀ, ମିଷ୍ଟଭାଷୀ, ମେଳାପୀ ଓ ଦରଦୀ ହୃଦୟବାନ ସୁଗୃହିଣୀ ଓ ସମସ୍ତଙ୍କର ପ୍ରିୟ ଭାଜନ ହୋଇଥିଲେ। ତାଙ୍କର ଏକାଦଶରେ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଜ୍ଞାତି ପରିଜନ, ବନ୍ଧୁବାନ୍ଧବ ତାଙ୍କ ବାସଭବନରେ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ।
ଅନିଲ କୁମାର ବିଶ୍ୱାଳ, ମୋର ଶାଶୁମା କାଞ୍ଚନଲତା ନାୟକଙ୍କର ବଡ଼ ଜ୍ୱାଇଁ ଏବଂ ତାଙ୍କ ସଂସ୍ପର୍ଶରେ ଯେତିକି ଆସିବା ପରେ ଯେତିକି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ପାଇ ଆଶୀର୍ବାଦ ପାଇଛି, ତା ତ କେବେ ଭୁଲି ହେବନି। କିନ୍ତୁ କହିହେବନି ମା ଆମକୁ କାହିଁକି ଏମିତି ହଠାତ୍ ଛାଡ଼ି ଚାଲିଗଲେ।